ନେଇଥିଲୁ। ଆଉ କିଛି କୋବି, କ୍ୟାପ୍ସିକମ୍, ବିନ୍, ଗାଜର, ଟମାଟୋ, ପିଆଜ, ଅଦା, ରସୁଣ ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଥିଲୁ। ଆଉ କରେଇ ଗରମ ହେଲା ପରେ ଏଥିରେ ଅଳ୍ପ ତେଲ ଆଉ ଟିକେ ଜିରା ବି ପକାଇ ନେଇଥିଲୁ। କଟା ହେଇଥିବା ଭେଜିଟେବୁଲ୍ ସବୁ ଏକାଥରେ ପକାଇ ନେଇଥିଲୁ। ତାପରେ କିଛି ସମୟ ଭାଜି ହେଇ ଆସିବା ପରେ ଭେଜିଟେବୁଲ୍କୁ ସେଥିରେ ଆମେ ଟମାଟୋ ପକାଇ ନେଇଥିଲୁ। କିଛି ସମୟ ଭାଜି ହେଇଗଲା ପରେ ସେଥିରେ ଆମେ ଟିକେ ଭିନେଗାର ବି ପକାଇ ନେଇଥିଲୁ। ଅଳ୍ପ ଟିକେ ଭିନେଗାର ପକାଇଥିଲୁ ଆଉ ସେଥିରେ କିଛି ପନିରକୁ ପକାଇ ନେଇଥିଲୁ। ପନିରକୁ ପକାଇ ଗୋଳେଇ ନେଇଥିଲୁ ଭଲ ଭାବରେ। ଟିକେ ଭାଜି ଆସିବା ପରେ ଆମେ ସୋୟା ସସ୍କୁ ପକାଇଥିଲୁ। ଅଳ୍ପ ଟିକେ ସୋୟା ସସ୍ ପକାଇଥିଲୁ, କାହିଁକିନା ସୋୟା ସସ୍ ବେଶୀ ପକାଇଲେ କଳା ପଡ଼ିଯିବ ବୋଲି। ତ ଟିକେ ସୋୟା ସସ୍ ପକାଇଥିଲୁ ଆଉ ସେଥିରେ କିଛି ରାଇସ୍ ପକାଇ ନେଇଥିଲୁ। ରାଇସ୍ ପକାଇକି ଭଲ ଭାବରେ ଗୋଳେଇ ନେଇଥିଲୁ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଭାବରେ ଗୋଳେଇ ବି ହେଇଯାଉଛି। ତ ଅଳ୍ପ କିଛି ଭେଜିଟେବୁଲ୍ସ ନେବେ, କାହିଁକିନା ଫ୍ରାଏଡ଼୍ ରାଇସ୍ରେ ବେଶୀ ଭେଜିଟେବୁଲ୍ ଭଲ ହିଁ ଲାଗିବନି। ତ ଆମେ ଏଠି ଅଳ୍ପ ବି ନେଇଥିଲୁ। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ପକାଇବେ। ଲୁଣ ପକାଇ ସାରିବା ପରେ କିଛି ସମୟ ଗୋଳେଇ ନେବେ। ତ ସେଥିରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ନେଇଥିଲୁ। ପ୍ୟାକେଟ୍ ଗୋଲମରିଚ ନେଇନଥିଲୁ, ଗୋଲମରିଚ ଗୁଣ୍ଡ କରିକି ହିଁ ପକାଇଥିଲୁ। ତ ସେଇଟା ଭଲ ବାସ୍ନା ହିଁ ରୁହେ। ଆଉ କିଛି ଗରମ ମସଲା ପକାଇଦେବେ। ବେଶୀ ଗରମ ମସଲା ପକାଇଲେ ହୁଏତ ସ୍ମେଲ୍ ଅଲଗା ଆସିଯିବ। ତ ଅଳ୍ପ ଟିକେ ଗରମ ମସଲା ନେଇଥିଲୁ, ଧନିଆ ପକାଇ ସଜେଇ ଦେଇଥିଲୁ। ବଢ଼ିଆ ହେଇଛି ଫ୍ରାଏଡ଼୍ ରାଇସ୍।